ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେଠୁ ଭିଡ଼ିଓ ଆରମ୍ଭ କରୁଛି। ଆଜି ଟିକେ କାମ ସବୁ ସାରି ଦେଇଛି। ଫୁଲ ତୋଳିବାଠୁ ଆରମ୍ଭ କରିବା। ଆଜି ପୂଜା ଟିକେ କରିବା। ପୂଜା କରିସାରିକି ଟିକେ ଖାଇବା। ଖାଇକି ଟିକେ ଆଜି ଟିକେ ପାଗ ଠିକ୍ ଅଛି, କିନ୍ତୁ ଏବେ ଠିକ୍ ଅଛି ମାନେ ସେ ପ୍ରତି ଅଧଘଣ୍ଟା ଘଣ୍ଟେ ଭିତରେ ବର୍ଷା ହେଇଯାଉଛି। ଆଉ ଏଠି ଦୁଇଟା ଫୁଲ ହେଇଛି, ସଦାବିହାରୀ ଗୋଟେ ହେଇଛି। ପୋଇଟା ସେଦିନ ମୁଁ ଛିଣ୍ଡେଇକି ନେଇଯାଇଥିଲି, ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି। ପୋଇଟା ନେଇକରି ଖାଇ ଦେଇଥିଲି। ଆଉ ଟିକେ ଟିକେ ବଡ଼ ହେଲେ କରିବି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓ। ପୂଜାପୂଜି କରିସାରିକି ତାପରେ କଣ୍ଟିନ୍ୟୁ କରିବା। ଆଉ କୁଁ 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 ହେଇକି ଏବେ ଟିକେ ଶୋଇପଡ଼ିଲା। ଶୋଇପଡ଼ିଲା, ତାପରେ ମୁଁ ଟିକେ ଖାଇବି। ଟିକେ ଧୀରେ ଧୀରେ କହୁଛି, ଉଠି ପଡ଼ିବ, ସେଥିପାଇଁ ଖାଇଦେବି ଟିକେ। ଖାଇଦିଏ, ଏମିତି ଖାଇବା ସକାଳ ଜଳଖିଆ। ଆଉ ଖାଇଦିଏ। ଏବେ 11:25 ବି ହେଇଗଲାଣି। ଶୋଇପଡ଼ିଲାଣି ବିଚାରୀ, ଉଠୁ, ତା ସାଙ୍ଗେ ଭିଡ଼ିଓ ବନେଇବି। ଆଉ କୁକି ଏବେ ଉଠିଗଲେଣି, ଉଠିକି ମୋ ସାଙ୍ଗେ ଖେଳୁଛନ୍ତି। ତା ମନ ବହୁତ ଖୁସି ଆଜି ତା ନୂଆ ଡ୍ରେସ୍ ପାଇଁକା। ଆଈ ସାଙ୍ଗରେ ବି କଥା ହେଇଗଲା ଏବେ, ବହୁତ ମନ ଖୁସି ତାର। ଆଈ ସାଙ୍ଗରେ ଗପି ଗପିକି ଏଇଠି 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 ଧନ, ଏଇଠି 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 ଏଇଠି, କୁକି କାଏ, କୁକି କାଏ, କୁକି କାଏ। କପଡ଼ାଟା ସଫା କରିଦେଇଥିଲି, ଯାଉଛି ଶୁଖେଇଦେବି। କରେଣ୍ଟ ନଥିଲା, ସୋ ପଛରେ ଟିକେ କଲି। ଶୁଖେଇ ଦେଇକି ତାପରେ ଟିକେ ରୋଷେଇ ସରିଗଲାଣି, ରୋଷେଇଟା ଦେଖେଇ ଦେଉଛି। ରୋଷେଇ କ'ଣ କ'ଣ ବନେଇଛି ଆପଣଙ୍କୁ ଦେଖେଇ ଦେଉଛି। ପାଗଟା ବହୁତ ଖରାପ ଥିଲା, ଟିକେ ଚା ପିଇବାକୁ ଇଚ୍ଛା ହେଲା, ଥଣ୍ଡା ବି ଧରିଦେଇଛି। ଏ କାଙ୍କଡ଼, ଛୋଟ କାଙ୍କଡ଼ ମିଳିଥିଲା, ଟିକେ ସୋରିଷ ମସଲା ଦେଇକି ଟିକେ ଅଧିକ ତେଲ ଦେଇକି ଟିକେ ଫ୍ରାଏ କରିଛି। ସେଟା ବ୍ରାଉନ୍ ରାଇସ୍ ବନେଇ ଦେଇଛି, ରାତି ସୁଯୋଗରେ ବ୍ରାଉନ୍ ରାଇସ୍। ଏଇଟା ହ୍ୱାଇଟ୍ ରାଇସ୍ ବନେଇଛି, ଏଇଟା ହରଡ଼ ଡାଲି ବନେଇଛି, ଏଥିରେ ମୁଗ ଡାଲି ବନେଇକି ଟିକେ ଇମଲି ପକେଇ ବଘାରିବି। ଆଉ ଏଇଟା ଗୋଟେ ଛଚିନ୍ଦ୍ରା ରାଇ କରିବି, କାଟିକି ରଖିଛି। ଏଇଟା ଟିକେ ଡାଲି ତଡ଼କା ରାତି ପାଇଁ ବନେଇବି। ତ ଏଇ ଆଇଟମ୍ ଆଜି ବନିଛି। ପାମ୍ପଡ଼ ଫାମ୍ପଡ଼, ବାଦାମ ଫାଦାମ କ'ଣ ବନେଇବା ଏକ୍ସଟ୍ରା। ଯାଉଛି କପଡ଼ାଟା ଶୁଖେଇ ଦିଏ। କପଡ଼ାଟା ଶୁଖେଇ ଦେଇକି ତାପରେ କପଡ଼ା କିଛିଟା ଥିଲା, ତାକୁ ସଫା କରିଦେଲି, ଶୁଖେଇ ଦିଏ କପଡ଼ା। ତାପରେ କଥା ହେବା ଆମେ। ଶୁଖେଇଦେବି ଟିକେ କପଡ଼ାଟା, ତାପରେ ଯିବା ଶୁଖେଇବା। ପାଗଟା ଆଜି ଟିକେ ଭଲ ଅଛି। ଶୁଖଉଛି ଗୋଟେ ଗୋଟେ ଯାହା ଯାହା ଅଛି ସବୁ ଶୁଖେଇ ଦିଏ। ହଳଦୀ ପତ୍ର ଆଉ ଗୋଟେ ମୋର ବାହାରିଲାଣି, ଏଠି ପିଠା କରିକି ଖାଇବି। ରିସା, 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 ରିସା ମ୍ୟାଡ଼ାମ୍ ବଢ଼ିଆ ବଢ଼ିଆ ଖେଳୁଛନ୍ତି। ଦାଦିକି ଅନେଇଛି ରେ। ରିସା, ରିସା, ରିସା ବେବି ଖେଳୁଛି, ବଢ଼ିଆ ଖେଳୁଛି। ଆଉ ରିସା, ରିସା ବଢ଼ିଆ ଖେଳୁଛି। ଟାଇମ୍ ହେଇଗଲା 4ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ଆସିଲି ଖାଇବାକୁ। ଟିକେ ଭାତ, ମୁଗ ଡାଲି ତେନ୍ତୁଳି ପକେଇକି ରାଇ, ଛଚିନ୍ଦ୍ରା ରାଇ, ଟିକେ ବାଦାମ ଆଉ କାଙ୍କଡ଼ ଟିକେ ମସଲା ଦେଇକି ଭାଜିଥିଲି ଆଜି। ମାମି କପଡ଼ା ଟିକେ ଶୁଖେଇକି ଧରିଛନ୍ତି ତାକୁ। ଆଣ୍ଟି ତାର ଅବତାର ମାରୁଛି। ଯାଉଛି ଖାଇଦେବି। ଖାଇଦେଇକି ତାପରେ ମାମି ଅନଉଛନ୍ତି। ଖାଇଦେଇକି ତାପରେ ଭିଡ଼ିଓ ଆଗକୁ ଆଗକୁ ବନେଇବା। ଆଉ ଖାଇଦିଏ, ଦେଖେ କେମିତି ଟେଷ୍ଟ ଅଛି ଆଜି। ମୁଗ ଡାଲି ଇମଲି ପକେଇକି, ତେନ୍ତୁଳି ପକେଇ, ରସୁଣ ଛୁଙ୍କ ଦେଇ କଲେ ବଢ଼ିଆ ଲାଗୁଛି। ଏଇଟା ହେଲା ଆମର ଛଚିନ୍ଦ୍ରା ରାଇ, ଛଚିନ୍ଦ୍ରା ଆଳୁ କଖାରୁ। ଟିକେ ନବ ବଡ଼ି ପକେଇ ଦେଇଛି, କାଙ୍କଡ଼। ମୋତେ ଆମ୍ବ କାଟିକି ଖାଇବାକୁ ଭଲ ଲାଗେନି, ମୋତେ ଗୋଟା ଭଲ ଲାଗେ। ମୁଁ କାଟିକି ଖାଇଲେ ମୋତେ ଅବାଗିଆ ଲାଗେ। ଏଡ଼ିକି ଏଡ଼ିକି ସାଇଜ୍ର ଆମ୍ବ, ବଡ଼ ବଡ଼ ସାଇଜ୍ର ଆମ୍ବ ତ କାଟିବାକୁ ପଡ଼ିବ। ଏଡ଼ିକି ଏଡ଼ିକି ସାଇଜ୍ର ଆମ୍ବ ଏବେ ମାର୍କେଟର ବାଇଗଣ ପଲ୍ଲୀ ତ ସରିଗଲାଣି। ଏଇଟା କ'ଣ ଚଷା ମଶା କହୁଛନ୍ତି, ଆଉ ଗୋଟେ କ'ଣ ଲେଙ୍ଗଡ଼ା ମେଙ୍ଗଡ଼ା ଆସୁଛି। ଚଷାଟା ଆସିଛି ଏବେ, ଭଲ ଟେଷ୍ଟି ଅଛି ଆମ୍ବଟା। ବାଇଗଣ ପଲ୍ଲୀ ତ ବହୁତ ଫେଭରେଟ୍ ଆମ୍ବଟା ମୋର, କିନ୍ତୁ ସରିଗଲା, ମାର୍କେଟରୁ ଆଉ ଆସୁନି। ଆଉ ଖାଇଦିଏ, ପରେ କଥା ହେବା ଆଉ।
ଖାଇ ପିଇକି ସବୁ କାମ ସାରିକି ଆସିଗଲୁ। 4:30, 5ଟା ବାଜିବ, 15 ମିନିଟ୍ ଅଛି। ରିଚାକୁ ବି ଟିକେ ଚେଞ୍ଜ କରେଇଦେଲି, ସେ ପଟି ଫଟି କରିଦେଇଥିଲା, ଚେଞ୍ଜ କରେଇଦେଲି, ତା ଦାଦି ମାଆଙ୍କ ଡ୍ରେସ୍ ପିନ୍ଧେଇଦେଲି। ତାପରେ ଟିକେ ସେ ଶୋଇଥିଲା, ଏବେ ପୁଣି ଟିକେ ଖାଇଲା, ପୁଣି ବୁଲୁଛି। ବୁଲୁନି ମ, ଏଠି ବସିଛି, ଯିବ ବୁଲିବା ପାଇଁ ଆଉ ଟିକେ ପରେ। ଚାଲନ୍ତୁ ଟିକେ ଗଡ଼ି ପଡ଼େ, ଦେଖେ ଟିକେ କ'ଣ ଭିଡ଼ିଓ ଏଡ଼ିଟିଂ କରେ, ଗଡ଼ି ପଡ଼େ, ତାପରେ ଦେଖେଇବି ଆପଣଙ୍କୁ ଭିଡ଼ିଓ।
ଏବେ ହେଇଗଲା 7:30। ଆମେ ଜଣ ପୁରା ବହୁତ ଜୋରରେ ଶୋଇପଡ଼ିଥିଲୁ, ଏବେ ଉଠିଲୁ। ଆଉ ଉଠିକି ରାତିରେ ତ ଶୁଏଇ ଦେଉନି ନା, ଉଠିକି ଏମିତି ହେଉଛି, ଏମିତି ହେଉଛି, ଉଠିକି ଖାଲି ଉଲଟିବ ଉଲଟିବ ଉଲଟିବ। ହଁ, ଉଲଟିବ ଉଲଟିବ। ହଁ, ହେଇଗଲା, ସକ୍ସେସ୍। ବା, ଗୁଡ୍ ଗର୍ଲ। ଏଇଠି ପିସା ଏମିତି ହେଉଛି ଏଇଠି। ଚାଲ ଯିବା, ଚାଲ ଚା ଫା।
ସେକା ସେକି ହେଇଗଲା, ହେଇକି ଏଇଠି ଗଡ଼ିକି ଟିକେ ଖେଳୁଛି, ଏଇଠି ଖେଳୁଛି, ଟିକେ ଖେଳୁଛି। ଖାଇ ଦେଇକି ଦାଦିମା ତାକୁ ଟିକେ ସେକିଦେଲେ। ପାଗ ବି ବହୁତ ଥଣ୍ଡା ହେଇଛି, ତ ସେକିଲେ ତାକୁ ବହୁତ ବଢ଼ିଆ ଲାଗୁଛି। ତ ସେପଟେ ଟିକେ ବସେଇଛି ଡାଲି ଫାଲି।
ନାଇଁ ନାଇଁ, ଏଇଠି ପ୍ରେସର କୁକର, ପ୍ରେସର କୁକର, ଡରୁଛୁ କାହିଁକି?
ହେଇଗଲା 10:30। ଟିକେ ଖାଇବାକୁ ନେଇ ଆସିଲି ପୁରୀ ଟିକେ, ସକାଳେ ଯେଉଁ ବନେଇଥିଲି ତଡ଼କା ଟିକେ, ମଟର ତରକାରୀ ଟିକେ ଗରମ କରିଦେଇଛି। ଟିକେ କଳା ଲୁଣ ମଟର ତରକାରୀ ପକେଇଦେବି। କଳା ଲୁଣ ପକେଇଲେ ବଢ଼ିଆ ଲାଗେ ଖାଇବାକୁ। ଆସେ ଖାଇଦିଏ, ଖାଇଦେଇକି ଟିକେ କ୍ଲିନିଂ ବି ଅଛି, କ୍ଲିନିଂ କରିକି ତାପରେ 11ଟା ବେଳକୁ ଯାଇକି ଶୋଇବି। ଆଉ
ହେଇଗଲା 11:30। ରିଚା ଟିକେ ଶୋଇ ପଡ଼ିଥିଲା, ଏବେ ଜଷ୍ଟ ତା ଦାଦିମା ପାଖରେ ଆସିଲା। ତାପରେ ଟିକେ ନାକୁ ଖାଇ ଦେଇକି ଟିକେ ନାକୁ ଖେଳୁଛି ଏଇଠି। ତାପରେ ତାକୁ ଟିକେ ଚେଞ୍ଜ କରିଦେବି, ଫୁଲ୍ ଫୁଲ୍ ସବୁ ପିନ୍ଧେଇଦେବି। ତା ରେଡ଼ି ହେଇଯାଇଛି ତା ବେଡ଼୍, ସେ ଶୋଇବ। ଶୋଇଲା ପରେ ପୁଣି ସକାଳୁ ଉଠିବା। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ରିଚା ବେବି, ବାଏ ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ, ଗୁଡ଼୍ ନାଇଟ୍ କହିଦିଅ। ରହିଲି, ନମସ୍କାର। ଆଉ ସବୁବେଳେ କହିବି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ବେଲ୍ ଆଇକନ୍ ଏମିତି ଦବାଇ ଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ ବି ଦେଇଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆପଣ ନିଶ୍ଚୟ କମେଣ୍ଟ ଲେଖନ୍ତୁ। ରହିଲି, ନମସ୍କାର।